ଆକାଉଣ୍ଟାଣ୍ଟ ପାଠ ପଢୁଛନ୍ତି ହେଲା। ସେଥିରେ 1.5 ବର୍ଷ ହେଇଗଲା, ସେ ବାବା ତାଙ୍କ ଝିଅର ମୁଣ୍ଡ ବ୍ରେନ ଖରାପ ଥିବା ଯୋଗୁଁ ସିଏ ବାବାର ଲୋକମାନେ ସମସ୍ତେ କହିଲେ ଆମର ଆଶ୍ରମକୁ ଧରିକିରି ଆସ।
କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ।
କୋ ବାବା?
ମୁକୁନ୍ଦାନନ୍ଦ ବାବା। ମୁକୁନ୍ଦାନନ୍ଦ ବାବା କହିଲେ ଯେତେକ ଧରିକିରି ଆସ, ବ୍ରହ୍ମପୁର ଅଫିସ ତାଙ୍କର ପାଣି ଟାଙ୍କି ପାଖରେ ଅଛି, ଆଉ ସେଇଠୁ କଟକ ଧରିକିରି ଆସ ବୋଲି କହିଲେ। ଆମର ତମ ଝିଅର ଆମର ମେଡ଼ିକାଲ ଅଛି, ଆଉ ସେଇଟା ଆମେ ଭଲ କରିଦେବୁ, ତମେ ଛାଡ଼ ବୋଲିକିରି ତାଙ୍କୁ କହିଲେ। ତାଙ୍କେ ନେଇକିରି ଝିଅକୁ ଯେତେବେଳେ ଛାଡ଼ିଲେ, ବର୍ତ୍ତମାନ ଆଜିକି 1.5 ବର୍ଷ ହେଇଗଲା ଝିଅକୁ ଛାଡ଼ୁନାହାନ୍ତି। ଆମେରିକା, ମାଲେସିଆ, ହଂକଂ ସବୁଆଡ଼େ ଧରିକିରି ସେ ଝିଅକୁ ବୁଲୁଛନ୍ତି। ସେ ଝିଅକୁ ଉଦ୍ଧାର କରିବା ପାଇଁ ଆଜି ଆମେ ଏସ୍ପିଙ୍କ ଦାଣ୍ଡରେ ବସିଛୁ। ସେ ଝିଅ ଯୋଉ ପର୍ଯ୍ୟନ୍ତ ଆସିନାହିଁ ଆମେ ତାଙ୍କର ଧାରଣାରେ ବସିବୁ ଏଇଠି ବୋଲି କହିଛୁ। କିନ୍ତୁ ଏସ୍ପି ନାହାନ୍ତି। ଏସ୍ପି ତ ବହୁତ ଭଲ ଲୋକ, ନିଶ୍ଚୟ ତଦନ୍ତ କରିବେ, ଝିଅକୁ ଫେରାଇବେ ବୋଲି ଆମର ହେଲେ ମଧ୍ୟ ଆଶା ଭରସା ଅଛି। ଯଦି ନହବ ଆଶ୍ରମ ପାଖରେ, ବ୍ରହ୍ମପୁର ଆଶ୍ରମ ପାଖରେ ଆମେ ବସିବୁ।
ଝିଅର ଘର କୋଉଠି?
ଝିଅର ହଉଛି ଘର, ଝିଅ ଏତେ ପାଠ ପଢୁଛି, ଗୋଟେ ବୋଲି ଝିଅ, ଏକଉରି ଭଳିଆ ବିଶିକେଶନ, ସେ ଗୋଟେ ବୋଲି ଝିଅ, ତାକୁ ଯଦି 1.5 ବର୍ଷ ହେଲା ଛଡ଼େଇକି ରଖାଯାଉଛି, ସେ ଝିଅକୁ ତୁରନ୍ତ ତାଙ୍କ ବାବାଠୁ ଉଦ୍ଧାର କରି ତା ମାକୁ ଦିଆଯାଉ।
ଏ ନାଁରେ ଏ ଘଟଣାରେ କିଏ?